ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଆହୁତି ଦାସ ଡେଲି ବ୍ଲଗ୍। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ଛୋଟ ପିଲାମାନେ ଖାଇବାକୁ ଭଲ ପାଆନ୍ତି, ଆମେ ବି ସ୍ନାକ୍ସ ଟାଇମ୍ରେ ଖାଇବାକୁ ପସନ୍ଦ କରନ୍ତି। ତ ଭିଡ଼ିଓକୁ ଜମା ବି ଲେନ୍ଦି କରିବାନି, ଚାଲନ୍ତୁ ଦେଖିବା କ'ଣ ବନଉଛି ଆଉ ଏହା ପାଇଁ କ'ଣ କ'ଣ ଜିନିଷ ଦରକାର ହେଉଛି। ତ ଚାଲନ୍ତୁ, ଆଉ ମୁଁ କହିଦେଉଛି, ରେସିପିର ନାଁ ହେଉଛି ମସରୁମ୍ ପକୋଡ଼ା। ବହୁତ ହି ଟେଷ୍ଟି। ମୁଁ ବନଉନି, ଜଣେ ଭାଇ ଆସିଛନ୍ତି ଆମ ଘରକୁ, ସେ ଭାଇ ବନେଇବେ। ମୁଁ ବି ଶିଖୁଛି। ବହୁତ ସୁନ୍ଦର ଭାଇ ରୋଷେଇ କରନ୍ତି, ତାଙ୍କ ପାଖରୁ ବହୁତ ବହୁତ ଜିନିଷ ଶିଖୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବନଉଛି ଆଉ କ'ଣ କେମିତି ଟେଷ୍ଟ, ତାର ରିଭ୍ୟୁ ବି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ଯିବା।
ଏଇଟା କ'ଣ ହେଲା?
ହଳଦୀ।
ହଳଦୀରେ ମ୍ୟାରିନେଟ୍ ହେଲା, ହଳଦୀରେ ଧୁଆ ହେଲା। ତାପରେ ଏଇଟା ନର୍ମାଲ ପାଣି, ତାପରେ ଏଇଟା ମ୍ୟାରିନେଟ୍ ମସଲାରେ।
ମସଲା, ବେସନ ପଡ଼ିବ, ହଳଦୀ, କର୍ଣ୍ଣଫ୍ଲୋର୍ ଅଛି ନା?
ହୁଁ।
କର୍ଣ୍ଣଫ୍ଲାୱାର, ରାଇସ୍ ଫ୍ଲାୱାର, ବେସନ।
ରାଇସ୍ ଫ୍ଲୋର୍ ବି ପଡ଼ିବ।
ରାଇସ୍ ଫ୍ଲୋର୍ଟା ଟିକେ କ୍ରିସ୍ପି ହେବ।
ମ୍ୟାରିନେଟ୍ କେତେ ସମୟ ପାଇଁ କରାହବ?
ଘଣ୍ଟାଟେ।
ଘଣ୍ଟେ 15 ମିନିଟ୍ ବି କାଫି, କିନ୍ତୁ ଯେତେ କରିବ ସେତେ ଭଲ। ଆଉ
ଲୁଣ?
କହିବ ଲୁଣ।
ଗୋଟେ ଟେବୁଲ ସ୍ପୁନ୍ ନା କେତେ?
ଟେଷ୍ଟ ଅନୁସାରେ।
ଟେଷ୍ଟ ଅନୁସାରେ।
ସ୍ୱାଦ ଅନୁସାରେ।
ଖା ଟେଷ୍ଟ।
ତାପରେ?
ହଳଦୀ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ପେପର ପାଉଡ଼ର।
ପୁରା ଚିଠା କରି ରଖିଲା ଭଳିଆ କହୁଛୁ।
ହଳଦୀ ଗୁଣ୍ଡ କଲେ ହେଇଗଲା।
ଜିରା, ଜିରା, ଲଙ୍କା।
ଏଟା ତୀଖା ଲାଲ।
ବାସ୍ ବାସ୍ ବାସ୍, ଆଉ ଟିକେ।
ଆଉ ଗୋଟେ ଅଛି କାଶ୍ମୀରୀ ଲାଲ କଲର ପାଇଁ।
ସେଇଟା ଟିକେ ପକେଇବା। ଜିରା ଟିକେ ପକେଇବା।
ଧନିଆ ପାଉଡ଼ର।
ବାସ୍, ଧନିଆ। ବାସ୍। ଆଉ ଇଏ ପେପର ନାହିଁ ବୋଧେ ନା? ହଉ, ଇଏ ଚିକେନ ମସଲା ଟିକେ, ଗରମ ମସଲା ଟିକେ।
ଗ୍ରାଇଣ୍ଡ କରିଦିଅ। ଆଣିଥିଲି ବା, ଗ୍ରାଇଣ୍ଡ କରିଦଉନ ୟାକୁ।
ନା, ସେ ହବନି।
ଥାଉ ଥାଉ।
କାଇଁ, ସାଙ୍ଗେ ସାଙ୍ଗେ ହବ।
ବାସ୍ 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 ବାସ୍, ଗରମ ମସଲା ଟିକେ।
ଗରମ ମସଲା ଅଛି ନା ଆସିନି?
ଆଉ
ବାସ୍।
କର୍ଣ୍ଣଫ୍ଲୋର୍।
କବାବ ପାଉଡ଼ର ଟିକେ, କବାବ ମସଲା ଏ ସାଇଡ଼ରେ ସବା ଲାଷ୍ଟ ଜିରା ପାଖରେ, ହଁ।
ଏଟା ନାଲି ହବ ଟିକେ।
ଆଉ ଟିକେ।
ଏଟା ଖାଇବା ପୂର୍ବରୁ ତ ଦେଖିଲା ବେଳକୁ ଟେଷ୍ଟି ଲାଗୁଛି।
ରାଇସ୍ ଫ୍ଲୋର୍।
ରାଇସ୍ ଫ୍ଲାୱାର ଆଉ କର୍ଣ୍ଣଫ୍ଲାୱାର ଟିକେ। ଏବେ ରହ ରହ, ଗୋଳେଇ ସାରିନି।
ରାଇସ୍ ଫ୍ଲୋର୍ ମୁଁ ତ ଗୋଳାଉନି।
ରହ, ମୁଁ ଆଗେ କରିଦେଇକି ତାକୁ ଗୋଳେଇବି।
ଇଏ କର୍ଣ୍ଣଫ୍ଲୋର୍ ଅଛି, ହଁ, କର୍ଣ୍ଣଫ୍ଲୋର୍ କି ବେସନ ବେସନ ଅଛି। ଏବେ ପକେଇ ଦିଅ, ତାପରେ ଗୋଳେଇ ଦବ।
ଟିକେ ଟିକେ, ଗୋଟେ ମିନିଟ୍। ବାସ୍ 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 ବାସ୍, ଛାଡ଼ିଦେ। କର୍ଣ୍ଣଫ୍ଲାୱାର।
ବେସନ।
କର୍ଣ୍ଣଫ୍ଲାୱାର ପକାନି।
ବେସନ ଅଛି ନା?
ଆଉ ଟିକେ, ଆଉ ଦେ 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 ଦେ।
ନହେଲେ ଏଇଟା ଏତେ ଦେନା।
ଦେ, ବାସ୍ ବାସ୍ ବାସ୍, ଛାଡ଼ିଦେ।
ବେଶୀ କୋଟିଂ ଭଲ ଲାଗିବନି।
କିଛି ହବନି ବେସନ।
ବେସନ କେତେ ପଡ଼ିବ? ଗୋଳେଇ ସାର, ମୁଁ ଦେଖି ତାପରେ।
ଆଉ ଟିକେ ବେସନ ପକା, ବେସନ ଟିକେ ଦିଅ। ସଫ୍ଟ ହବ। ବାସ୍ ବାସ୍।
ଗୋଳେଇ ସାର, ଗୋଳେଇ ସାର।
ଏବେ ପେପରଟା ପକା। ଆଉ ଟିକେ ଦେ।
ରାଗ ହେଇଯିବ।
ନା।
ଆଉ ଟିକେ ଦିଅ, ହବନି ସେତିକି।
ବାସ୍। ବାସ୍।
ଅରିଜିନାଲ।
ବାସ୍। ଆଉ ଇଏ ଜିଞ୍ଜର ଗାର୍ଲିକ ପେଷ୍ଟ।
ହଁ, ଜିଞ୍ଜର ସେଇଟା ମେନ୍।
ଆଉ କସ୍ତୁରୀ ମେଥି।
ହଁ, କସ୍ତୁରୀ ମେଥି ଅଛି।
ସବୁ ଅଛି। Name it, it will be there.
ଯିଏ ଖାଇବା ଲୋକ ତାଙ୍କର ସବୁ ଥିବ ନା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ହବନି, ଅଧିକ ଅଛି।
ହଁ ବାପା, ହଁ ବାପା। କେତେ ପଡ଼ିଲା କ୍ୱାଣ୍ଟିଟି? ଗୋଟେ ଟେବୁଲ ସ୍ପୁନ୍ ବେଶୀ ହବ।
3 ଚାମଚ।
3 ଚାମଚ।
ବାସ୍ ବାସ୍।
ଆମର କସ୍ତୁରୀ ମେଥି ନା?
ହୁଁ। ଅଣ୍ଡା ନଥିଲା ନା?
ଅଛି।
ଅଣ୍ଡା ପଡ଼ିଗଲା।
ହଁ, ସରି ସରି।
ମୁଁ ସେୟା ଭାବୁଛି, ନହେଲେ ପକେଇ ଦେଇଥାନ୍ତି କି?
ମାନେ ଅଭ୍ୟାସ ଅଛି।
କହିନି ବଡ଼ଟା ଆଣିବା।
ଆଉ ଗୋଟେ ବଡ଼ଟା ଆଣିବେ।
କାଲି ଯାଇଥିଲେ ଡିମାର୍ଟ, କହିଲୁନି, ସେଠି ନେଇ ଆସ। ନା, ଏଠି ମିଳୁନି ମଦର୍ସ, ଡୁପ୍ଲିକେଟ୍ ଗୁଡ଼ା ରଖୁଛନ୍ତି। ଏ ଏବେ ଉଠିଲୁ ବା। ଏକୁଟିଆ ତ।
ଟିକେ ଚାଖି ପାରିବି ନା ଲୁଣ ହେଇଛି ନା? ବେସନ ବା।
ନା।
ଟିକେ ଚାଖି ପାରିବି ନା ଲୁଣ ରାଗ ଟିକେ ଦେଖି।
ରାଗ ହେଇଛି କିନ୍ତୁ ଲୁଣ ହେଇଛି, ଠିକ ଅଛି।
ଲୁଣ ଠିକ ଅଛି।
ହେଇଗଲା, ଏବେ ଛଣା ହବ।
ଏବେ ନୁହଁ।
ହୁଁ?
ଏବେ ନୁହଁ।
ହଁ, ମାନେ ଅଧଘଣ୍ଟା ଘଣ୍ଟା ପରେ।
ହଁ। ସବୁଗୁଡ଼ା ଭଲ ଲାଗିବ, ମସଲା ଖାଇଲେ ଭଲ ଲାଗିବ।
ଆବେ ହେଇଥାନ୍ତା, ମତେ ଲାଗୁଛି।
ତ ଆପଣମାନେ ଦେଖିଲେ ମସରୁମ୍ ପକୋଡ଼ା କେମିତି ତିଆରି ହେଲା। ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ୟମି ଆଉ ବହୁତ ଜଲ୍ଦି ବି ହେଇଯିବ। ତ ଆପଣମାନେ ଘରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଏ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, ଧନ୍ୟବାଦ। ମୁଁ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ତ ସେଥି ପର୍ଯ୍ୟନ୍ତ ପ୍ଲିଜ୍ ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ଟିକେ like, share and comment, subscribe ନିହାତି କରିବେ ଆଣ୍ଡ ଏ ରେସିପି ଘରେ ନିହାତି ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ। ଟାଟା।